ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ମହାସମରର 41ଟି ମୁକାବିଲା ସରିଛି। ଆଜି 42ତମ ମୁକାବିଲା ହେବା ପାଇଁ ଯାଉଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ପ୍ରତ୍ୟେକ ଦିନର ଆଇପିଏଲ୍ର ଯାହା ବି ମ୍ୟାଚ୍ ରହିଛି, ଯେଉଁ ଦୁଇଟି ଦଳ ଖେଳିବେ, କ'ଣ ରହୁଛି ସେମାନଙ୍କର ରଣନୀତି, ଯେଉଁ ଷ୍ଟାଡିୟମରେ ଖେଳିବେ ସେ ପିଚ୍ ରିପୋର୍ଟ କ'ଣ ରହିଛି, ଉଭୟ ଦଳଙ୍କର ପୂର୍ବ ପ୍ରେଡିକ୍ସନ୍ କ'ଣ ରହିଛି, ଏ ତମାମ ଆଲୋଚନାକୁ ନେଇ ପ୍ରମେୟ ଡିଜିଟାଲର ଫୋର୍ଥ ଅମ୍ପାୟାର ସେଗମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଫୋର୍ଥ ଅମ୍ପାୟାରରେ ଆମେ ଯେଉଁଭଳି ଭାବରେ କହୁଥିଲେ କି ପ୍ରତ୍ୟେକ ଦିନର ଯାହା ବି କିଛି ମ୍ୟାଚ୍ ରହିଛି ତାର ପ୍ରେଡିକ୍ସନ୍ କ'ଣ ରହିବ, କୋଚ୍ଙ୍କର ପ୍ରଶିକ୍ଷଣ କେତେ ପ୍ରଭାବୀ ସାବ୍ୟସ୍ତ ହୋଇଛି ଦଳ ଉପରେ, ଦଳ କେତେ ସନ୍ତୁଳିତ ଭାବରେ ଗଠନ କରାଯାଇଛି। ତ ଆଜିର ଯଦି ମ୍ୟାଚ୍ କଥା କହିବା, ଗୁଜରାଟ ଟାଇଟନ୍ସ ସହିତ ମୁହାଁମୁହିଁ ହେବା ପାଇଁ ଯାଉଛି ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଗୁଣନିଧି। ଗୁଣ, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ। ଗୁଣ, ଯେଉଁଭଳି ଭାବରେ ମୁଁ କହୁଥିଲି କି ବର୍ତ୍ତମାନ ଆପଣ ଯଦି ଗୁଜରାଟ ଟାଇଟନ୍ସ କଥା କୁହନ୍ତୁ, ରାଜସ୍ଥାନ ରୟାଲ୍ସ ଗୋଟେ ଭଲ ସ୍ଥିତିରେ ରହିଛି, ପଏଣ୍ଟ ଟେବୁଲର ଶୀର୍ଷରେ, ପଏଣ୍ଟ ଟେବୁଲର ଗୋଟେ ସୁଦୃଢ଼ ସ୍ଥିତିରେ ରହିଛି। ତ ଆଜିର ମ୍ୟାଚ୍ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମତଃ କହିବାକୁ ଗଲେ ଆଜିର ମ୍ୟାଚ୍ରେ ଲାଗୁଛି କି ବାଙ୍ଗାଲୋର ଠାରୁ ବଦଲା ନେବା ପାଇଁ ଚେଷ୍ଟା କରିବ ଗୁଜରାଟ, କାରଣ ପୂର୍ବ ମ୍ୟାଚ୍ରେ ଗୁଜରାଟ ବାଙ୍ଗାଲୋର ଠାରୁ ହାରି ଯାଇଥିଲା। ଏଇ ମ୍ୟାଚ୍ରେ ନିଶ୍ଚିନ୍ତ ଭାବରେ ଗିଲ୍ ବାହିନୀ ଗୋଟେ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବ। ପ୍ରଥମତଃ ସାଇ ସୁଦର୍ଶନ ପୂର୍ବ ମ୍ୟାଚ୍ରେ ଗୋଟେ ଶତକ ହାସଲ କରିଥିଲେ। ଏଇ ମ୍ୟାଚ୍ରେ ମଧ୍ୟ ସେଇଟାକୁ ରିପିଟ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଗିଲ୍ ଏବେ 300ରୁ ଅଧିକ ରନ୍ କରିଥିବା ବେଳେ ଆଜିର ମ୍ୟାଚ୍ରେ ବିରାଟ କୋହଲିଙ୍କ ସହ ସମକକ୍ଷ ହେବା ପାଇଁ ଭଲ ସ୍କୋର କରିବା ପାଇଁ ଚେଷ୍ଟା କରିବେ ଆଉ ଦର୍ଶକଙ୍କ ମନ ମୋହିବାକୁ ଚେଷ୍ଟା କରିବେ। ଯଦି ବୋଲିଂ କଥା କହିବା, ତାହେଲେ ରାବାଡା ଭଲ ପ୍ରଦର୍ଶନ କରିବ ବୋଲି ଆମେ ଆଶା ରଖିଛୁ।
ଗୁଣ, ଯେଉଁଭଳି ଭାବରେ କହୁଥିଲେ, ଆମେ କହି ରଖୁଛୁ ଗତ 24 ତାରିଖରେ ମୁହାଁମୁହିଁ ହୋଇଥିଲେ ଗୁଜରାଟ ଟାଇଟନ୍ସ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଯେଉଁଥିରେ 5 ୱିକେଟରେ ମ୍ୟାଚ୍କୁ ଜିତିଥିଲା ବେଙ୍ଗାଲୁରୁ। ସାଇ ସୁଦର୍ଶନଙ୍କର ଗୋଟେ ଭଲ ଶତକୀୟ ପାଳି ଦେଖିବା ପାଇଁ ମିଳିଥିଲା ସେ ମ୍ୟାଚ୍ରେ, ଗୋଟେ ଭଲ ଶତକୀୟ ସେଞ୍ଚୁରୀ ସେ ହାସଲ କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ବେଙ୍ଗାଲୁରୁ ମ୍ୟାଚ୍ ଜିତି ନେଇଥିଲା, ମ୍ୟାଚ୍ ଛଡ଼ାଇ ନେଇଥିଲା। ସାଇ ସୁଦର୍ଶନଙ୍କର ପ୍ରଦର୍ଶନ ବୃଥା ସାବ୍ୟସ୍ତ ହୋଇଥିଲା। ତ ତମାମ ପ୍ରଦର୍ଶନ ଆଜିର ମ୍ୟାଚ୍ରେ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଭଳି ଭାବରେ ଗୁଣ କହୁଥିଲେ। ଗୁଣ, ଆଉ ଗୋଟେ କଥା ଯଦି କହିବା, ବିଶେଷ କରି 20 ଓଭରର ମ୍ୟାଚ୍ ଆଇପିଏଲ୍ କଥା, ଆଜିର ନରେନ୍ଦ୍ର ମୋଦି ଷ୍ଟାଡିୟମ ବଡ଼ ଷ୍ଟାଡିୟମ, ଯଦି ସେଠି ଘରୋଇ ଗ୍ରାଉଣ୍ଡରେ ଗୁଜରାଟ ଖେଳିବା ପାଇଁ ଯାଉଛି, ଅନ୍ୟପଟେ ବାଙ୍ଗାଲୋର ଭ୍ରମଣକାରୀ ଦଳ ସେ ଗ୍ରାଉଣ୍ଡରେ, ତ ପିଚ୍ ରିପୋର୍ଟ କଥା ଯଦି କହିବା, ଟସ୍ ଜିତିଲେ କେଉଁ ଦଳ କ'ଣ ନିଷ୍ପତ୍ତି ନେବ ବୋଲି ଆପଣ ଭାବୁଛନ୍ତି?
ଗୁଜରାଟ ପ୍ରଥମତଃ ବ୍ୟାଟିଂ ନେବା ପାଇଁ ଚେଷ୍ଟା କରିବ, କାରଣ ଘରୋଇ ଦଳ ଏବଂ କ୍ରାଉଡ୍ ନିଜ ତାଙ୍କ ସପକ୍ଷରେ ଯିବ, ଯେଉଁ କାରଣରୁ ବଡ଼ ସ୍କୋର କରିବା ପାଇଁ ଚେଷ୍ଟା କରିବେ। ଏହା ସହ ଶୁଭମନ ଗିଲ୍, ସାଇ ସୁଦର୍ଶନ ପ୍ରଥମରୁ ବଡ଼ ଆରମ୍ଭ କଲେ ପରେ ବଟଲର ତାଙ୍କୁ ଭଲ ପାଳି ଆରମ୍ଭ କରିବା ପାଇଁ ଦେବେ। ଏହା ସହ ବୋଲିଂ ଉପରେ ମଧ୍ୟ ଗୁଜରାଟର ଭଲ ଭରସା ରହିଛି, କିନ୍ତୁ ଏବେ ବାଙ୍ଗାଲୋର ବେଶ ଦମଦାର ଫର୍ମରେ ରହିଛି। ବିରାଟ କୋହଲି ଏବଂ ପାଡିକଲ ପୂର୍ବ ମ୍ୟାଚ୍ରେ ଅର୍ଦ୍ଧଶତକୀୟ ପାଳି ଖେଳି ଦଳକୁ ଜିତାଇଥିଲେ, ଯେଉଁ କାରଣରୁ ଆଜିର ମ୍ୟାଚ୍ରେ ମଧ୍ୟ ସେମାନେ ଦମଦାର ପ୍ରଦର୍ଶନ କରିବେ ଆଉ ପୁଣି ଥରେ ଗିଲ୍ ବାହିନୀକୁ ଚକମା ଦେବା ପାଇଁ ଚେଷ୍ଟା କରିବେ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ କହୁଥିଲେ ଗୁଣ, ସାଇ ସୁଦର୍ଶନଙ୍କର ଏବଂ ଶୁଭମନ ଗିଲଙ୍କର ଗୋଟେ ଭଲ ତାଙ୍କର ଫର୍ମ ରହିଛି ବର୍ତ୍ତମାନ ସୁଦ୍ଧା। ଯଦି ଗୁଜରାଟ ଟାଇଟନ୍ସ କଥା କହିବା, ଯେମିତି ଜୋସ୍ ବଟଲରଙ୍କ କଥା କୁହନ୍ତୁ, ୱାସିଂଟନ ସୁନ୍ଦର ମଧ୍ୟ ଅଛନ୍ତି, ତା ସହିତ ଜେସନ୍ ହୋଲ୍ଡର ମଧ୍ୟ ଅଛନ୍ତି, ରସିଦ ଖାନ, ମହମ୍ମଦ ସିରାଜ, ରାବାଡା ଅଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ଘାତକ ବୋଲିଂ ଆଧାରରେ ଗତ ମ୍ୟାଚ୍ ପରାଜୟର ପ୍ରତିଶୋଧ ନେବା ପାଇଁ ଆଜି ଚେଷ୍ଟା କରିବ ଗୁଜରାଟ ଟାଇଟନ୍ସ। ତ ଆରସିବି ପକ୍ଷରୁ ମଧ୍ୟ ଯଦି ଆମେ କହିବା, ଦଳ ଗୋଟେ ସନ୍ତୁଳିତ ଗଠନ ଭାବରେ ସନ୍ତୁଳିତ ଭାବରେ ଗଠନ କରାଯାଇଛି ଦଳ। ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ, ଜାକୋବ ବେଥେଲଙ୍କ କଥା କୁହନ୍ତୁ, ତା ସହିତ ପାଡ଼ିଗଲଙ୍କ କଥା କୁହନ୍ତୁ, ତା ପାଟିଦାରଙ୍କ କଥା କୁହନ୍ତୁ, ଟିମ୍ ଡେଭିଡଙ୍କ କଥା କୁହନ୍ତୁ, ଗୋଟେ ଗୋଟେ ମାନେ କିମ୍ବଦନ୍ତୀ ଖେଳାଳି କହିଲେ ଅତ୍ୟୁକ୍ତି ହେବନି। ତ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେଉଁ ବିଜୟର ଧାରା ଜାରି ରଖିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଜି ମାନେ ଏଇ ଚଳିତ ସିଜନରେ, ତ ଆଜି ମଧ୍ୟ ଗୁଜରାଟକୁ ତାରି ଘରୋଇ ଗ୍ରାଉଣ୍ଡରେ ମାତ୍ ଦେବା ପାଇଁ ଚେଷ୍ଟା କରିବ କୋହଲି ବାହିନୀ?
ନିଶ୍ଚିତ ଭାବେ ଆଜିର ମ୍ୟାଚ୍ରେ ବାଙ୍ଗାଲୋର ଜିତିବା ପାଇଁ ଚେଷ୍ଟା କରିବ, କାରଣ ଆଜିର ମ୍ୟାଚ୍ଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଆଜିର ମ୍ୟାଚ୍ ଜିତିଲେ ପଏଣ୍ଟ ଟେବୁଲର ଶୀର୍ଷକୁ ପଳାଇବ, ପଞ୍ଜାବକୁ ତଳକୁ ଖସାଇବ। ତେଣୁକରି ବୋଲିଂରେ ମଧ୍ୟ ଭୁବନେଶ୍ୱର କୁମାର ହୁଅନ୍ତୁ, ହାଜେଲଉଡ୍ ହୁଅନ୍ତୁ, ଦମଦାର ପ୍ରଦର୍ଶନ କରିବେ ଏବଂ ପ୍ରଥମରୁ ଗିଲ୍ ଏବଂ ସୁଦର୍ଶନଙ୍କ ଉପରେ ମୁଖ୍ୟତଃ ସେମାନଙ୍କର ଟାର୍ଗେଟ ରହିବ। ଆଉ ପୁଣି ଥରେ ସେମାନେ ଟପ୍ ହେବା ପାଇଁ ଚେଷ୍ଟା କରିବେ ପଏଣ୍ଟ ଟେବୁଲରେ, କାହିଁକିନା ପଞ୍ଜାବ ଏବେ ଦମଦାର ଫର୍ମରେ ରହିଛି। ଏଇ ମ୍ୟାଚ୍ ହରାଇବା ତାଙ୍କୁ ଏକ ସଂଘର୍ଷପୂର୍ଣ୍ଣ ଭଳି ହେଇପାରେ।
ନିହାତି ଭାବରେ ଗୁଣ, ଯେଉଁଭଳି ଭାବରେ ଆପଣ କହୁଥିଲେ କି କୋଉଠି ନା କୋଉଠି ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ଙ୍କୁ ହରାଇବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। ତ ଭୁବନେଶ୍ୱର କୁମାରଙ୍କ କଥା କୁହନ୍ତୁ, ଟିମ୍ ଡେଭିଡ୍ ମଧ୍ୟ ଅଛନ୍ତି। ତ କୋଉଠି ନା କୋଉଠି ଆରସିବି ଦଳ, ଯେମିତି ଆପଣ କହୁଥିଲେ, ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଜି ଯଦି ଦଳ ଜିତୁଛି ତେବେ ପଏଣ୍ଟ ଟେବୁଲର ଶୀର୍ଷରେ ପଞ୍ଜାବକୁ ହଟେଇ ଆରସିବି ରହୁଛି। ତ ଏଇଠି ଆଉ ଗୋଟେ କଥା ବି କୁହାଯାଇପାରେ, ଯଦି ସାମୂହିକ ଭାବରେ ଆମେ ଆଲୋଚନା କରିବାକୁ ନିଅନ୍ତି, ତ ବିଗତ ବର୍ଷର ଦୀର୍ଘ 18 ବର୍ଷର ବ୍ୟବଧାନ ପରେ ଆମର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଜୟୀ ହୋଇଥିଲା, ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ରହିଛି। ତ ତା ବିପକ୍ଷରେ ଖେଳିଥିଲା ପଞ୍ଜାବ। ଉଭୟ ଦଳର ବର୍ତ୍ତମାନ ସ୍ଥିତି ଯଦି ଦେଖିବା ଚଳିତ ଆଇପିଏଲ୍ରେ, ତାହେଲେ ପଞ୍ଜାବ ମଧ୍ୟ ଆରସିବି ଠାରୁ କମ୍ ନୁହଁ, ଆରସିବି ମଧ୍ୟ ପଞ୍ଜାବ ଠାରୁ କମ୍ ନୁହଁ। ଉଭୟ ଦଳ ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି ମଇଦାନ ଉପରେ। ତ ଉଭୟ ଦଳ ଚାହାନ୍ତି କି କେମିତି ପଏଣ୍ଟ ଟେବୁଲ ରହିବେ। ଏମିତିକି ଫ୍ୟାନ୍ସ ମାନଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରତିକ୍ରିୟା ଆସିଗଲାଣି କି ବୋଧ ହୁଏ ଚଳିତ ବର୍ଷ ବି ଉଭୟ ଦଳଙ୍କ ମଧ୍ୟରେ ଫାଇନାଲ ନିର୍ଣ୍ଣାୟକ ପ୍ରତିଦ୍ୱନ୍ଦିତା ମୁକାବିଲା ହେଇପାରେ। ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦର ସନ୍ଧ୍ୟା 7ଟାରେ ଟସ୍ ପଡ଼ିବ। ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ପାୱାର ପ୍ଲେରେ ଆମେ ଯଦି ଦିଲ୍ଲୀ ମ୍ୟାଚ୍ କଥା କହିବା, ତ କୋଉଠି ନା କୋଉଠି ଦିଲ୍ଲୀ ଆରସିବି ମ୍ୟାଚ୍ କଥା ଯଦି ଆମେ ଆଲୋଚନା କରିବା, ଯେଉଁଟା 39ତମ ମୁକାବିଲା ଥିଲା, ସେଠି ମଧ୍ୟ ଦିଲ୍ଲୀର ଯେଉଁଭଳି ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବା ପାଇଁ ମିଳିଥିଲା, ଆଇପିଏଲ୍ ଇତିହାସର ସବୁଠାରୁ କମ୍ ସ୍କୋର ପାୱାର ପ୍ଲେରେ କରିଥିଲା ଦିଲ୍ଲୀ। ତ ଏଭଳି ପରିସ୍ଥିତି ସୃଷ୍ଟି ନ ହୋଇ ପାୱାର ପ୍ଲେରେ ନିହାତି ଭାବରେ ଖେଳାଳିମାନେ ଚାହିଁବେ କି ସେମାନେ ଆହୁରି ଆଗକୁ, ମାନେ ପାୱାର ପ୍ଲେରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍କୋର ହାସଲ କରିବେ, କିମ୍ବା ଯଦି କୌଣସି କିଏ ଟସ୍ ଜିତନ୍ତି, ଯଦି ବୋଲିଂ ନିଷ୍ପତ୍ତି ବି ନିଅନ୍ତି, ତେବେ ପ୍ରତିପକ୍ଷଙ୍କର ସ୍କୋରକୁ ଚେସ୍ କରିବା ପାଇଁ ମଧ୍ୟ ତାଙ୍କୁ ଗୋଟେ ସୁବିଧା ହେବ। କାହିଁକିନା ନରେନ୍ଦ୍ର ମୋଦି ଷ୍ଟାଡିୟମ ଯଦି ଆମେ କହିବା, ତ ବ୍ୟାଟିଂ ପିଚ୍ ସେଠି ନିହାତି ଭାବରେ ଉଭୟ ଦଳଙ୍କୁ ସୁହାଇବ। ତ ଏସବୁ ପରେ ମଧ୍ୟ 7:30ରେ ଟସ୍, 7:30ରେ ମ୍ୟାଚ୍ ଆରମ୍ଭ ହେବ, 7ଟାରେ ଟସ୍ ପଡ଼ିବ। ଆମେ ଯାହା ବି କିଛି ପ୍ରେଡ଼ିକ୍ସନ୍ କଲେ ତାହା କେତେ ଦୂର ଫଳପ୍ରଦ ହେଉଛି, ଆରମ୍ଭ ହୋଇସାରିବା ପରେ ଜଣାପଡ଼ିବ ଖେଳ। ତ କେଉଁଠି ନା କେଉଁଠି ଆରସିବି ନିହାତି ଭାବରେ ଚାହିଁବ କି ଶୀର୍ଷରେ ପହଞ୍ଚିବା ପାଇଁ, ଆଉ କେଉଁଠି ନା କେଉଁଠି ଜିଟି ମଧ୍ୟ, ଗୁଜରାଟ ଟାଇଟନ୍ସ ମଧ୍ୟ ଚାହିଁବ ପୂର୍ବ ପରାଜୟର ପ୍ରତିଶୋଧ ନେବା ପାଇଁ। ମ୍ୟାଚ୍ ଆରମ୍ଭ ହେଲା ପରେ ହିଁ ଜଣାପଡ଼ିବ। ପ୍ରତ୍ୟେକ ଦିନର ତମାମ ମ୍ୟାଚ୍ ଅପଡେଟ୍କୁ ନେଇ ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ସେଗମେଣ୍ଟ ଫୋର୍ଥ ଅମ୍ପାୟାର ସହିତ ଆପଣ ଯୋଡ଼ି ରୁହନ୍ତୁ। ଆଜିର ସେଗମେଣ୍ଟକୁ ଏତିକି ରଖୁଛୁ, ପୁଣି ଆସନ୍ତାକାଲି ଫେରିବୁ ଆସନ୍ତାକାଲି ମ୍ୟାଚ୍ର ପ୍ରେଡିକ୍ସନକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।